ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଜାତୀୟ ଉଦ୍ୟୋଗ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ଏକାଡେମୀ ପରିସରରେ ସୃଷ୍ଟି ଇଡି ସେଲ୍ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛି। ଏହି ଅବସରରେ ବୁକିନିଜ୍ ଟେକ୍ନୋଲୋଜି ନିର୍ଦ୍ଦେଶକ ମନୋଜ ପାଣ୍ଡିଆ, ସବେଶାହ ରିଟେଲ ପ୍ରାଇଭେଟ ଲିମିଟେଡ୍ର ଫାଉଣ୍ଡର ସିଇଓ ଶଶାଙ୍କ ଶେଖର ପାତ୍ର, ଇଣ୍ଡଷ୍ଟ୍ରିର କୋ ଫାଉଣ୍ଡର ସଞ୍ଜୀବ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିସହିତ ପ୍ରଫେସର ଡକ୍ଟର ଉମାକାନ୍ତ ଦାସ ଏବଂ ଆଲୋକ କୁମାର ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ସ୍ଥିତିରେ ଉଦ୍ୟୋଗ ସୃଷ୍ଟି ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଭିତରେ ଏହି ଦାୟିତ୍ୱକୁ ବୁଝିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି ଅତିଥି। ତେବେ ନିଜ ଉଦ୍ୟୋଗ ଆରମ୍ଭ କରିବା ସହଜ ନୁହେଁ, କିନ୍ତୁ ଅସମ୍ଭବ ମଧ୍ୟ ନୁହେଁ। ଖାସ୍ କରି ବର୍ତ୍ତମାନ ସରକାରଙ୍କ ଅନେକ ସ୍କିମ୍ ଉପଲବ୍ଧ ଥିବାବେଳେ ଏହାକୁ ଉପଯୋଗ କରିବା ଆବଶ୍ୟକ ରହିଛି। ପାଠପଢ଼ା ପରେ ଅନ୍ୟ କୌଣସି କମ୍ପାନୀରେ ଚାକିରି କରିବା ଅପେକ୍ଷା ନିଜେ ଏକ ଉଦ୍ୟୋଗୀ ହୋଇ ଅନ୍ୟକୁ ରୋଜଗାର ଦେବା ମନୋଭାବ ଆଣିବା ଦରକାର ବୋଲି କହିଛନ୍ତି କଲେଜ ପ୍ରିନ୍ସିପାଲ। ଆୟୋଜିତ କାର୍ଯ୍ୟକ୍ରମରେ ଏମ୍ବିଏ ଓ ଏମ୍ସିଏ ବିଭାଗର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଭାରତ ଭଳି ଗୋଟିଏ ଦେଶରେ ଆମର ଯୁବପିଢ଼ିମାନଙ୍କୁ ଯେଉଁ ଆମର ପ୍ରଧାନମନ୍ତ୍ରୀ ଯେଉଁ ଡାକ ଦେଇଛନ୍ତି ବିକଶିତ ଭାରତ, ଯଦି ଆମେ ବିକଶିତ ଭାରତ କଥା ଚିନ୍ତା କରିବା, ତାହେଲେ ଯୁବପିଢ଼ିମାନେ ବିକାଶର ଧାରାରେ, ବିକାଶର ସ୍ରୋତରେ ଯୁବପିଢ଼ିମାନେ ନିଜକୁ ଯୋଗ ଦେବା ଦରକାର। ଆଉ ତା'ର ଗୋଟେ ବଡ଼ ମାଧ୍ୟମ ହେଉଛି ଯୁବପିଢ଼ିମାନେ ଭାରତ ଭଳିଆ ଦେଶରେ କେମିତି ନିଜେ ନିଜେ ଗୋଟେ ଗୋଟେ ଉଦ୍ୟୋଗ ତିଆରି କରିପାରିବେ, ଯେଉଁଟାକୁ ଆମେ ଇଂଲିଶରେ ଏଣ୍ଟରପ୍ରେନରସିପ୍ ବୋଲି କହୁଛେ।
ସେଥିରେ ଆମର ଡେଲି ଟ୍ରେନିଂ ଦିଆ ହୁଏ, କ'ଣ ନିଜର ଆଇଡ଼ିଆ କିଛି ଡେଭଲପ୍ କରିପାରିବ, ସେଥିରେ ତୁମକୁ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ମିଳିବ, ତାପରେ ବି କେମିତି ତୁମକୁ ବ୍ୟାକ୍ ସପୋର୍ଟ ମିଳିବ, ସବୁ ଆମକୁ କଲେଜ ଆମକୁ ସପୋର୍ଟ କରେ। ତ ସେସବୁ ଆଉ ଆଜିର ଏଇ ସେକ୍ସନ୍ ପରେ କିଛିଟା ନଲେଜ୍ ଆମେ ଯାହାକୁ ଆଡ଼ପ୍ଟ କରିଛୁ, ତ ସେଇଟା ଆମକୁ ବହୁତ ଲାଇଫ୍ରେ ଆଗକୁ ହେଲ୍ପଫୁଲ୍ କରିବ।
ଯେଉଁ କଲେଜକୁ ମାନେ ଚାହୁଁଛୁ ଯେ ସମସ୍ତେ ଜାଣନ୍ତୁ ଯେ ଏଇଟା ଗୋଟେ ଏଣ୍ଟରପ୍ରିନରସିପ୍ ଗୋଟେ ବଡ଼ ଦିନ। ତ ଆମେ ଜବ୍ ସିକର୍ ନ ହେଇକି ଜବ୍ ଗିଭର୍ ହେବା ଦରକାର, କାହିଁକି ନା ଆମେ ନିଜେ ଯଦି ଜବ୍ ଦେବା, ଆମର ଇକୋନୋମି ବଢ଼ିବ। ଇକୋନୋମି ବଢ଼ିଲେ ଆମ ଦେଶ ଡେଭଲପ୍ ହେବ। ଯଦି ଦେଶ ଡେଭଲପ୍ ହେଲେ ଆମେମାନେ ବି ଡେଭଲପ୍ ହେବୁ। ତ ସେଥିପାଇଁକା ମୁଁ ଚାହୁଁଛି ଯେ ସମସ୍ତେ ନିଜ ନିଜର ବିଜନେସ୍କୁ ଷ୍ଟାର୍ଟ କରିବା ଆରମ୍ଭ କରିଦିଅ ଯଥାଶୀଘ୍ର।